ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିକି ପହଞ୍ଚେ ଚିପିଲିମା, ସମ୍ବଲପୁର ଚିପିଲିମା ମା ଘଣ୍ଟେଶ୍ୱରୀର ଦର୍ଶନ ପାଇଁ। ତ ଭିଡ଼ିଓ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହଉ ମ୍ୟାଡ଼ାମ୍।
ହଁ।
ମୋତେ ଗୋଟେ କଥା କହିଲ, ତୁମକୁ ଘରେ କ'ଣ ବୋଲି ଡାକନ୍ତି? ମାନେ ଏବେ ଯାଇ କ'ଣ ବୋଲି ଡାକୁଛନ୍ତି?
ରାକ୍ଷୀ।
ମାନେ ନାଁଟା ଚେଞ୍ଜ ହେଇନି? ବଗିଲ ନାଁଟା ଏବେ ଯାଇ ଚେଞ୍ଜ ହେଇନି କି? ହେଁ?
ନାଇଁ।
ଚେଞ୍ଜ ହେଇଯିବା କଥା ନା। କେତେ ଭାବି ଚିନ୍ତିକି ମୁଁ ଗୋଟେ ନାଁଟା ଦେଲି, ଏବେ ଯାଏ ନାଁଟା ଚେଞ୍ଜ ହେଇନି।
ନାଇଁ, ତମେ ଭୋଜି ଦେଇନ ନା ସମସ୍ତଙ୍କୁ।
ଭୋଜି ତ ଆମେ ଦୁଇ ଜଣ ଖାଇଦେଲୁ ନା।
ସୋ ଫ୍ରେଣ୍ଡସ୍, କେମିତି ଆସିବେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର? ସମ୍ବଲପୁରରୁ 20 କିଲୋମିଟର, ବରଗଡ଼ରୁ 40 କିଲୋମିଟର।
ସମ୍ବଲପୁରରୁ ବରଗଡ଼ ଯିବା ରାସ୍ତାରେ, ନ୍ୟାସନାଲ୍ ହାଇୱେ ଯିବା ରାସ୍ତାରେ ଦୁଇଟା ଛକ ମିଳିବ, ଗୋଶାଲା ଆଉ ଗଡ଼ଭଙ୍ଗା। ସେଇ ଗୋଶାଲା ଆଉ ଗଡ଼ଭଙ୍ଗା ଦେଇକି ଆସିଲେ ଆପଣଙ୍କୁ ମିଳିବ ଘଣ୍ଟେଶ୍ୱରୀ ମନ୍ଦିର। ଯଦି ଗଡ଼ଭଙ୍ଗା ଦେଇକି ଆସୁଛନ୍ତି, ତାହେଲେ ଗାଁ ରାସ୍ତା ଟାଇପ୍ର ମିଳିବ, ଆଉ ଯଦି ଗୋଶାଲା ଦେଇକି ଆସିବେ, ତାହେଲେ ଏଇ ଟାଇପ୍ର ପୁରା ପିଚୁ ରାସ୍ତା ପାଇବେ। ଚପଲ ଖୋଲ, ଚପଲ। ଆମଠୁ ବଡ଼ ମାଙ୍କଡ଼ କିଏ ଅଛି କହିଲ? ତ ମାଙ୍କଡ଼ଟା ଆମକୁ ଡରେଇ ଦେବ ପରା।
I've been waiting for you. I've been waiting for you. I've been waiting for you.
ଇଏ ହେଉଛି ମା ଘଣ୍ଟେଶ୍ୱରୀ ମନ୍ଦିର, ଆଉ ଏପଟେ ରହିଲା ମହାନଦୀ। ମହାନଦୀ କୂଳରେ ବଢ଼ିଆ ବ୍ୟୁଟିଫୁଲ୍ ମା ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଘଟଗାଁ ତାରିଣୀରେ ଯେମିତି ମାଆକୁ ନଡ଼ିଆ ସମର୍ପଣ କରାଯାଏ, ଏଠି ମା ଘଣ୍ଟେଶ୍ୱରୀଙ୍କୁ ପିତ୍ତଳର ଘଣ୍ଟି ସମର୍ପଣ କରାଯାଏ। ତ ୟାର ଗୋଟେ ରହସ୍ୟ ଅଛି।
କାହାଣୀଟା ହେଲା ଏଇଆ ଯେ ଏଇ ଜାଗାରେ ଗୋଟେ କେଉଟଟେ ରହୁଥିଲା। ସବୁଦିନ ସେ ନଦୀରୁ ମାଛ ମାରିକି ତା ଜୀବିକା ନିର୍ବାହ କରେ। ତ ଗୋଟାଏ ଦିନ ମାଛ ଟୋଟାଲ ଲାଗିଲେ ନାହିଁ। ଯେତେ ଥର ଜାଲ ଫୋପାଡ଼ିଲା, ଗୋଟେ ପଥରଟେ ଲାଗିଲା। ସେ ଯାଇକି ସେ ପଥରକୁ ଟିକେ ଜାକିଦେଲାରୁ ସେ ପଥରଟାରୁ କ୍ଷୀର ବାହାରିଲା। ତାପରେ ସେ ଆଉ ଟିକେ ଜାକିଦେଲାରୁ ସେ ପଥରରୁ ବ୍ଲଡ଼ ବାହାରିଲା। ତ ସେ ଡରିକି ସେ ପଥରକୁ ଫୋପାଡ଼ି ଦେଇକି ତା ଘରକୁ ପଳେଇଲା। ସେଦିନ ରାତିରେ ମା ତାକୁ ସ୍ୱପ୍ନ ଦେଲେ ଯେ ତୁ ମୋତେ କାହିଁ ଫୋପାଡ଼ି ଦେଇକି ପଳେଇଲୁ, ଆଉ ତୁ ମୋତେ ଏଇ ଜାଗାରେ ସ୍ଥାପନା କର, ଆଉ ତୁ ଏଇଠି ରହିବୁ ନାହିଁ। ତାପରେ ସେ କେଉଟ ତା ଆର ଦିନ ଗାଁ ଲୋକ ସମସ୍ତଙ୍କୁ ଡାକି ଆଣିଲା। ତାପରେ ଡାକି ଆଣିଲା ପରେ ଏଇ ଜାଗାରେ ମାଆଙ୍କୁ ସ୍ଥାପନା କଲେ ଗାଁ ଲୋକ ମିଶିକି, ଆଉ ସେ ଏଇ ଗାଁ ଛାଡ଼ିକି ଆଉ ଗୋଟେ ଗାଁରେ ରହିବାକୁ ଲାଗିଲା। ତାପରେ ଏଇ ଯେତେବେଳେ ସ୍ଥାପନା କଲା ଟାଇମ୍ରେ ମାଆଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିଲେ, ସେଇଥିପାଇଁ ମାଆଙ୍କ ନାଁ ଘଣ୍ଟେଶ୍ୱରୀ ହେଇଥାଏ। ଆଉ ଗୋଟେ ବି ଅଛି ଯେ ମା ଏଠି ଲୋକମାନେ କହନ୍ତି, ସବୁ ଭକ୍ତମାନଙ୍କୁ ମା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତି, ସେଇଥିପାଇଁ ବି ମାଆଙ୍କ ନାଁ ମା ଘଣ୍ଟେଶ୍ୱରୀ ବୋଲି କୁହାଯାଏ।
ଆପଣ ବୃଦ୍ଧ ଲୋକଟି ଦେଖିଲେ, ସେ ଦିନ ସାରା ଖରାରେ ବସିକି ମାଆଙ୍କ ନାମ କୀର୍ତ୍ତନ କରୁଛି। କେବେ ଯଦି ଆସୁଛନ୍ତି, ତାକୁ 5-10 ଟଙ୍କା ଦେଇଦେଲେ କିଛି କ୍ଷତି ନାହିଁ। ଆଫ୍ଟର ଅଲ୍ ସେ ବି ତ କଷ୍ଟ କରୁଛନ୍ତି ନା।
ସେ ବି ଜଣେ ମଣିଷ, ଖରାରେ ବସି ବସିକିନା ଏତିକି କଷ୍ଟ କରୁଛନ୍ତି, ତ 5-10 ଟଙ୍କା ଦେଇଦେଲେ କିଛି କ୍ଷତି ନାହିଁ।
କ୍ଷତି ନାହିଁ, ଆଉ ସେ ଡିଜର୍ଭ କରନ୍ତି ବି ସେଇଟା, ମାନେ ଦେବା କଥା ସେମିତି ଲୋକମାନଙ୍କୁ।
ଏବେ ମା ଘଣ୍ଟେଶ୍ବରୀ ମନ୍ଦିର ଦେଖା ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେବେ ଯଦି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମା ଘଣ୍ଟେଶ୍ବରୀ ମନ୍ଦିର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଆଉ ଯେଉଁମାନେ ରିଲ୍ ସବୁ ସୁଟ୍ କରୁଥିବେ, ତାଙ୍କ ପାଇଁ ବହୁତ ବଢ଼ିଆ ଜାଗା।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏପିସୋଡ଼। ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲାରୀ ହୁଦା ବିଦାୟ ନେଉଛି। Tata, bye bye.
Bye.